ଓଡ଼ିଶା ଆମ ରାଜ୍ୟ, ଆମ ମାଟି, ଆମ ଗର୍ବ, ଆମ ଗୌରବ। କଥାରେ ଅଛି, ଆମେ ଓଡ଼ିଆ ଭାରି ବଢ଼ିଆ। ସେଥିପାଇଁ ତ ଓଡ଼ିଶାର ପୂର୍ବ ନାମ ଥିଲା ଉତ୍କଳ। 1936 ମସିହା ଏପ୍ରିଲ 1 ତାରିଖ ଦିନ ଆମ ଓଡ଼ିଶାକୁ ବା ଆମ ଉତ୍କଳକୁ ଏକ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ମିଳିଥିଲା। ତାପରେ ଉତ୍କଳ ଓଡ଼ିଶାରେ ପରିଣତ ହୋଇଥିଲା। ଆଉ ଏହି ଉତ୍କଳକୁ ବା ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବା ପାଇଁ ଅନେକ ବୀରପୁରୁଷମାନେ ସଂଘର୍ଷ ଜାରି ରଖିଥିଲେ। ଅନେକ ବୀରପୁରୁଷମାନେ ନିଜର ଜୀବନ ବି ବଳିଦାନ ଦେବାକୁ ପଛେଇ ନଥିଲେ। ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ଏପ୍ରିଲ 1 ତାରିଖ ଦିନକୁ ଆମେ ସାରା ଓଡ଼ିଶା, ସାରା ଓଡ଼ିଆ ଭାଷାଭାଷୀ ଲୋକମାନେ ଉତ୍କଳ ଦିବସ ରୂପେ ପାଳନ କରନ୍ତି। ଯେତେବେଳେ ଆମ ଓଡ଼ିଶା ବା ଆମ ଉତ୍କଳ ଗଠନ ହୋଇଥିଲା, ସେତେବେଳେ ମାତ୍ର 6ଟି ଜିଲ୍ଲାକୁ ନେଇ ଆମ ଉତ୍କଳ ପ୍ରଦେଶ ଗଠନ ହୋଇଥିଲା। 6ଟି ଜିଲ୍ଲା 30ଟି ଜିଲ୍ଲାରେ ପହଞ୍ଚି ଯାଇଛି। ଆଉ ଆମ ଓଡ଼ିଶା, ଆମ ଓଡ଼ିଆମାନେ ଅନେକ ଆଗକୁ ବାହାରି ଯାଇଛନ୍ତି, ଅନେକ ଆଗକୁ ଚାଲି ଯାଇଛନ୍ତି। ହେଲେ ଆମ ସଂସ୍କୃତି, ଆମ ଭାଷା କେହି ବି ଭୁଲି ନାହାନ୍ତି। ସେ ଜଗନ୍ନାଥ ସଂସ୍କୃତି ହେଉ, ସେ ଓଡ଼ିଆ ନାଚ ହେଉ, ଓଡ଼ିଆ ଗୀତ ହେଉ, ସମସ୍ତଙ୍କୁ ସବୁକୁ ମନେ ରଖିଛନ୍ତି ଆମ ଓଡ଼ିଆ ଭାଷାଭାଷୀ ଲୋକମାନେ। ସେଥିପାଇଁ ଏଥରକ ଆମେ ସମସ୍ତେ ମିଶି ଉତ୍କଳ ଦିବସ ପାଳନ କରିବା। ଆସନ୍ତୁ ସମସ୍ତେ ମିଶି କହିବା, ଆମେ ଓଡ଼ିଆ ଭାରି ବଢ଼ିଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀ, ଜେ ନ୍ୟୁଜ୍ ଲାଇଭ୍।